5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଗଡ଼ ହାତେଇବା ପାଇଁ ବିଭିନ୍ନ ଦଳ ଲାଗି ପଡ଼ିଛନ୍ତି। ରାଜସ୍ଥାନରେ କଂଗ୍ରେସ ରାଜନୈତିକ ସମୀକରଣ ବଦଳାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ ଏବେ ନଜର ପଡ଼ୋଶୀ ରାଜ୍ୟ ମଧ୍ୟପ୍ରଦେଶ ଉପରେ। ଏମ୍ପିରେ ପୁଣି କ୍ଷମତାକୁ ଫେରିବ ବୋଲି କଂଗ୍ରେସ ଚଳାଇଛି ଜୋରଦାର ପ୍ରସ୍ତୁତି। ଏନେଇ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟପ୍ରଦେଶରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ଶିବରାଜ ସରକାରଙ୍କ ଉପରେ ବର୍ଷିଛନ୍ତି। ମଧ୍ୟପ୍ରଦେଶରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର, ବେକାରୀ, ଆଦିବାସୀଙ୍କ ସ୍ୱାର୍ଥ ଉପରେ ଆକ୍ରମଣ ଏବଂ ବିଭିନ୍ନ ଘୋଟାଲାକୁ ନେଇ ଶିବରାଜ ସିଂ ଚୌହାନ ସରକାରଙ୍କ ଉପରେ କଡ଼ା ବାର କରିଛନ୍ତି। ଏହାସହ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ସେମାନଙ୍କୁ ବିଭିନ୍ନ ଅଫର ଦେଇଛନ୍ତି। ଏହାସହ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସେମାନଙ୍କୁ ବିଭିନ୍ନ ଅଫର ଦେଇଛନ୍ତି। ସେହିପରି ପ୍ରିୟଙ୍କା ମଧ୍ୟପ୍ରଦେଶରେ ଏକ ନୂଆ ଗେମ୍ ଖେଳିଛନ୍ତି। ଆଦିବାସୀଙ୍କୁ ସେମାନଙ୍କ ଭୋଟ ମାଗିବା ପରିବର୍ତ୍ତେ ସେମାନଙ୍କୁ ସଚେତନ ରହିବାକୁ କହିଛନ୍ତି। ସେ କହିଛନ୍ତି, ମଧ୍ୟପ୍ରଦେଶରେ 1.5 ଲକ୍ଷ ମହିଳା ଏବଂ ବାଳିକା ନିଖୋଜ ହୋଇଯାଇଛନ୍ତି। ଏହିଠାରେ ସେମାନଙ୍କର ଉପରେ ସର୍ବାଧିକ ଅତ୍ୟାଚାର ହେଉଛି। ସେହିପରି ସେଠାକାର ଆଦିବାସୀମାନଙ୍କୁ ସମ୍ବୋଧିତ କରି ପ୍ରିୟଙ୍କା କହିଛନ୍ତି, ଆପଣମାନେ ଜଳ, ଜଙ୍ଗଲ ଏବଂ ଜମିର ପ୍ରକୃତ ମାଲିକ ଅଟନ୍ତି, ଆଉ ଆପଣ ଏହି ଅଧିକାରଗୁଡ଼ିକ ପାଇବା ଉଚିତ। ସେହିପରି ପ୍ରିୟଙ୍କା ମଣ୍ଡଳ ଏବଂ ଜବଲପୁରକୁ ସଂଯୋଗ କରୁଥିବା ରାସ୍ତା 10 ବର୍ଷ ବିତିଯିବା ପରେ ବି କାହିଁକି ହୋଇପାରିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏହାସହ ଶିବରାଜ ସରକାରଙ୍କ ଅନେକ ଘୋଟାଲାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
बच्चों की जो शिक्षा है, पहली कक्षा से लेकर 12वीं तक स्कूल की शिक्षा निशुल्क होगी। इस योजना का नाम रखा है पढ़ो और पढ़ाओ योजना। इसके तहत कक्षा 1 से कक्षा 8 तक 500 रुपए हर महीने मिलेंगे। 9 से 10 तक हर बच्चे को हर महीने 1000 रुपए मिलेंगे और 11 से 12 कक्षा में हर बच्चे को 1500 रुपए हर महीने मिलेंगे। जैसे किसान को कर्ज माफ करने का काम हमने शुरू किया था, उसको हम फिर से शुरू करेंगे। जैसे 100 यूनिट बिजली आपको पहले दिलवाई थी, वो फिर से दिलवाएंगे। 200 यूनिट की बिजली हाफ की जाएगी, बिल हाफ की जाएगी, मतलब उसकी बिल आधी आएगी। पुराना पेंशन लागू होगा। 500 रुपए में आपको सिलेंडर मिलेगा। महिलाओं को 1500 रुपए प्रति माह दिया जाएगा, आपके खातों में आएगा बहनें। 5 हॉर्स पावर की सिंचाई की बिजली किसानों को मुफ्त मिलेगी। ओबीसी का आरक्षण 27% तक रहेगा और जाति जनगणना जिसकी बात मैंने की, वो गिनती जिससे आपको आगे जाकर न्याय मिल पाए, वो हम मध्य प्रदेश में करेंगे। जहां भी 50% से अधिक आदिवासी आबादी है, वहां छठी अनुसूची डाली जाएगी। अनुसूचित जाति और अनुसूचित जनजाति के खाली पड़े बैकलॉग पदों पर तत्काल उनको भरा जाएगा। पीएम आवास योजना में जितना शहर में मिलता है उतना ही आपको गांव में धनराशि मिलेगी।
ସେପଟେ ପ୍ରିୟଙ୍କା ଗାନ୍ଧୀ ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନ କରିବା ପାଇଁ ବିଭିନ୍ନ ଘୋଷଣା କରିଛନ୍ତି। 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର, ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ପୁଣି ଲାଗୁ ହେବ। ସେହିପରି ଜାତି ଗଣନା କରାଯିବ, ଯାହାଦ୍ୱାରା ଆଦିବାସୀମାନେ ନ୍ୟାୟ ପାଇବେ। ଯେଉଁଠାରେ 50%ରୁ ଅଧିକ ଆଦିବାସୀ ଅଛନ୍ତି, ସେହି ଅଞ୍ଚଳକୁ ଷଷ୍ଠ ଅନୁସୂଚୀରେ ଅନ୍ତର୍ଭୁକ୍ତ କରାଯିବ। ଏସ୍ସି ଏବଂ ଏସ୍ଟି ବର୍ଗର ଖାଲି ପଡ଼ିଥିବା ବ୍ୟାକଲଗ୍ ପୋଷ୍ଟଗୁଡ଼ିକ ତୁରନ୍ତ ପୂରଣ ହେବ। ଏହାସହ ପଢ଼ୋ ପଢ଼ାଓ ଯୋଜନାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ଶିକ୍ଷା ଯୋଗାଇ ଦିଆଯିବ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମାସିକ 500 ଟଙ୍କା, ନବମ ଏବଂ ଦଶମ ପିଲାଙ୍କୁ ମାସିକ 1000 ଟଙ୍କା, ଏକାଦଶରୁ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ପଢ଼ୋ ପଢ଼ାଓ ଯୋଜନା ମାଧ୍ୟମରେ ମାସିକ 1500 ଟଙ୍କା ଦିଆଯିବ। ତେବେ ମଧ୍ୟପ୍ରଦେଶରେ ପ୍ରିୟଙ୍କାଙ୍କ ଏହି ଅଫର କେତେ କାମ ଦେଉଛି, ତାହା ତ ନିର୍ବାଚନର ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ। Bureau report, mobile news 24x7।